ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ନିହାତି ଭାବରେ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣଙ୍କୁ ଶୋ କରିବ। ତ ମୁଁ ପ୍ରତିଦିନ ଯାହା ବି କୁକିଂ କରେ, ତ ଆପଣଙ୍କୁ ସେୟାର କରେ। ଆଜି ମଧ୍ୟ ମୁଁ ଯାହା ବି କୁକିଂ କରିବି, ତ ଆପଣଙ୍କୁ ସେୟାର କରିବି। ମୋ ରେସିପି ଗୁଡ଼ିକ ଯଦି ନିହାତି ଭାବରେ ଆପଣଙ୍କୁ ଭଲ ଲାଗୁଥିବ, ଗୋଟେ ଲାଇକ୍, share, comment and subscribe ମଧ୍ୟ କରିବେ। ତ ଚାଲନ୍ତୁ, ମୁଁ ପ୍ରଥମ କରି ବ୍ରେକଫାଷ୍ଟ, ସେକେଣ୍ଡରେ ଲଞ୍ଚ ବନେଇବି। ତ ଡିନର୍ ବନେଇବା ତ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଉଛି, ତ ଡିନର୍ ମୁଁ ଏଥିରେ ବନେଇବିନି, ସ୍କିପ୍ କରିଦେବି। ତ ବ୍ରେକଫାଷ୍ଟ, ଲଞ୍ଚ, ବ୍ରେକଫାଷ୍ଟ କ'ଣ ବନଉଛି ଚାଲନ୍ତୁ ଦେଖିବା, ଲଞ୍ଚରେ କ'ଣ ବନଉଛି ଚାଲନ୍ତୁ ଦେଖିବା। ତ ଚାଲନ୍ତୁ।
ଦେଖନ୍ତୁ, ଆମେ କଳା ଚଣା ଚାଟ୍ ବନେଇବା। ଦେଖନ୍ତୁ, ମୁଁ କଳା ଚଣାକୁ ଏଠି ସିଝେଇ ନେଇଛି। ତ ଦେଖନ୍ତୁ, ମୁଁ ହାତରେ ପ୍ରେସ୍ କରି ଆପଣମାନଙ୍କୁ ଦେଖାଉଛି। ମୁଁ ଏଠି କାକୁଡ଼ି, ପିଆଜ, ଗାଜର, ବିଟ୍, କଞ୍ଚା ଲଙ୍କା, ଅଳ୍ପ ମିକ୍ସଚର, ବ୍ଲାକ୍ ସଲ୍ଟ, ଏସବୁ ସାମଗ୍ରୀ ଆମେ ଚାଟ୍ ପ୍ରସ୍ତୁତ କରିନେବା। ତ ଦେଖନ୍ତୁ, ମୁଁ ଏଠି ଜିରା ପାଉଡ଼ର, ଚାଟ୍ ମସଲା ମଧ୍ୟ ନେଇଛି। ପ୍ରଥମେ ଆମେ କଳା ଚଣାକୁ ଏଡ଼୍ କରିନେବା। ଦେଖନ୍ତୁ, ମୁଁ କଳା ଚଣା ଏଥିରେ କାଟି ରଖିଥିବା କାକୁଡ଼ିକି ଏଡ଼୍ କରିନେଲି, କାଟି ରଖିଥିବା ପିଆଜକୁ ଏଡ଼୍ କରିନେଲି, କାଟି ରଖିଥିବା ଗାଜରକୁ ଏଡ଼୍ କରିନେଲି। ତ ଅଳ୍ପ ଟିକେ ମିକ୍ସଚର୍ ଏଡ଼୍ କରିନେଲି, ଗ୍ରୀନ୍ ଚିଲି ଏଡ଼୍ କରିନେଲି। ତ ମୁଁ ଏଥିରେ black salt half spoon add କରିନେଲି। ତ ଅଳ୍ପ ଟିକେ ଜିରା ପାଉଡ଼ର ଏଡ଼୍ କରିନେଲି, ଅଳ୍ପ ଟିକେ ଚାଟ୍ ମସଲା ଆଡ଼୍ କରିନେଲି। ତ ଦେଖନ୍ତୁ, ମୁଁ ଏଥିରେ ଚାଟ୍ ମସଲା ଗୋଟେ ପିଞ୍ଚ ଆଡ଼୍ କରିନେଲି। ତ ଟିକେ ଲେମ୍ବୁ ରସ ଆଡ଼୍ କରିନେଲି। ତ ଚଟପଟା ହେବା ପାଇଁ ଲେମ୍ବୁ ରସ ଆଡ଼୍ କଲି, ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ଆକୁ ଭଲ ଭାବରେ ମିକ୍ସ କରିନେଲି। ତ ଏମିତି ସତରେ ବନାନ୍ତୁ, ବହୁତ ଟେଷ୍ଟି ଲାଗିବ, ଚଟପଟା ମଧ୍ୟ। ଫାଇନାଲି ଆମର ରେଡ଼ି ହେଇଗଲା କଲା ଚଣା ଚାଟ୍। ମୁଁ ଏଠି ଭାତର ପାଣି ବସାଇ ନେଇଛି। ଏବେ ଆକୁ ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ଆମେ ଛାଡ଼ି ନେବା। ଦେଖନ୍ତୁ, ମୁଁ ଏଠି ଚାଉଳକୁ 2ରୁ 3 ଥର ଭଲ ଭାବରେ ଧୋଇ ନେଇଛି। ଆମର ଭାତର ପାଣି ଫୁଟିଗଲାଣି। ମୁଁ ଏଥିରେ ଚାଉଳକୁ ଆଡ଼୍ କରିନେଲି। ତ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି। ଆକୁ ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ଆମେ ଛାଡ଼ି ନେବା। ଦେଖନ୍ତୁ, ଆମର ଫୁଟିଗଲାଣି। ଏବେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ବସେଇ ନେବା ଆଉ ଭାତ ହେବା ପର୍ଯ୍ୟନ୍ତ ଅପେକ୍ଷା କରିନେବା। ଦେଖନ୍ତୁ, ଫାଇନାଲି ଆମର ଭାତ ହେଇଗଲାଣି। ଏବେ ଆକୁ ଆମେ ଗାଳି ନେବା। ତ ଦେଖନ୍ତୁ, ମୁଁ ଭାତକୁ ଗାଳିକି ନେଇ ଆସିବି। ଫାଇନାଲି ଆମର ଭାତ ଗାଳି ନେଇଛି। ଫାଇନାଲ୍ ରେଡ଼ି ହେଇଗଲା ଆମର ଭାତ। ନେକ୍ସଟ ରେସିପିକୁ ଯିବା। ଏଠି ହରଡ଼ ଡାଲି ନେଇଛି, ତାକୁ ଭଲ ଭାବରେ ଧୋଇ ନେଇଛି। ମୁଁ ଏଥିରେ ବାଇଗଣକୁ ଏଡ଼୍ କରିନେବି। ମୁଁ ଏଥିରେ ଆଉ କିଛି ପକାଉନି। ସିମ୍ପଲ୍ ତରିକାରେ ଗୋଟେ ଡାଲି ବା ଡାଲମା ପ୍ରସ୍ତୁତ କରାଯାଇଛି। ଦେଖନ୍ତୁ, ମୁଁ ଖାଲି ବାଇଗଣ ନେଉଛି। ହରଡ଼ ଡାଲିରେ ବାଇଗଣ ଆଡ଼୍ କରିନେଲି। ମୁଁ ଗୋଟେ ଟମାଟୋକୁ ଏମିତି ଭାବରେ କାଟି ନେଇଥିଲି, ତାକୁ ଆଡ଼୍ କରିନେଲି। ମୁଁ ଡାଲି ବୁଡ଼ିବା ପର୍ଯ୍ୟନ୍ତ ପାଣି ଏଥିରେ ଆଡ଼୍ କରିନେଲି। ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରିନେଲି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି। ତାକୁ କଭର୍ କରି ଗ୍ୟାସ୍ରେ ବସାଇ ନେବା। ତାକୁ ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍, ସ୍ଲୋରେ ଗୋଟେ ହୁଇସିଲ୍ ମାରିବା ପର୍ଯ୍ୟନ୍ତ ଅପେକ୍ଷା କରିନେବା। ତ ଦେଖନ୍ତୁ, ଆମର ହୁଇସିଲ୍ ଏବେ ମାରି ସାରିଲାଣି। ଏବେ ଚାଲନ୍ତୁ ଗ୍ୟାସ୍ରୁ ଓହ୍ଲେଇ ନେବା। ଏବେ ଗ୍ୟାସ୍ରୁ ଓହ୍ଲେଇ ନେଲି। ଏବେ ଥଣ୍ଡା ହେବାକୁ ଛାଡ଼ିଦେବା। ଫାଇନାଲ୍ ଦେଖନ୍ତୁ, ଆମର ଥଣ୍ଡା ହେଇଗଲାଣି। ଏବେ ମୁଁ କଭର୍ କାଢ଼ି ଦେଖିବା। ତ ଦେଖନ୍ତୁ, ଆମର ହରଡ଼ ଡାଲମା ରେଡ଼ି ହେଇଯାଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ଡାଲି ଆଉ ବାଇଗଣ ମଧ୍ୟ ଭଲ ଭାବରେ ସିଝାଇଛି। ଏବେ ଚାଲନ୍ତୁ ଆକୁ ଛୁଙ୍କ ଦେବା। ଏଥିରେ ମୁଁ ଏଠି ଗୋଟେ ରସ ନେଇ ସେଥିରେ 2 ସ୍ପୁନ୍ ଅଏଲ୍ ଆଡ଼୍ କରିନେଲି। ମୁଁ ହାଫ୍ ସ୍ପୁନ୍ ସୋରିଷ, ହାଫ୍ ସ୍ପୁନ୍ ଜିରା, ଚାରୋଟି ଶୁଖା ଲଙ୍କା ଆଡ଼୍ କରିନେଲି। ତାକୁ ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ଛାଡ଼ି ନେବା। ତ ଦେଖନ୍ତୁ, ଆମର ଭଲ ଭାବରେ ଫୁଟିଗଲାଣି। ମୁଁ ଏଥିରେ ଡାଲମାକୁ ଆଡ଼୍ କରିନେବି। ତ ଦେଖନ୍ତୁ, ଡାଲମାକୁ ଆଡ଼୍ କରିନେଲି। ତ ପ୍ରେସର୍ କୁକର୍ ଧୋଇ ଅଳ୍ପ ଟିକେ ପାଣି ମଧ୍ୟ ଆଡ଼୍ କରିନେଲି। ତାକୁ ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ଆମେ ଛାଡ଼ି ନେବା।
ତ ଦେଖନ୍ତୁ, ଆମର ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା ଆଉ ନେକ୍ସଟ ରେସିପିକୁ ଯିବା। ଦେଖନ୍ତୁ, ମୁଁ ଏଠି କଲରା ଏମିତି ରାଉଣ୍ଡ ସେପ୍ ଦେଇ କାଟି ନେଇଛି, ଭଲ ଭାବରେ ଧୋଇ ନେଲି। ତ ପୁରା ଭଲ ଭାବରେ ଧୋଇକି ଚିପୁଡ଼ିକି ଆମର ପାଣି ଯେମିତି କିଛି ରହିବନି, ତ ଆମେ ସବୁ କାଢ଼ି ନେବା ଅଲଗା ପ୍ଲେଟ୍କୁ। ତ ଦେଖନ୍ତୁ, ଏମିତି ପ୍ରୋସେସ୍ରେ ମୁଁ ସବୁ କାଢ଼ି ନେଇଛି। ମୁଁ ଏଠି ଗୋଟେ କଡ଼େଇ ନେଇଛି, ସେଥିରେ 2 ସ୍ପୁନ୍ ଅଏଲ୍ ଏଡ଼୍ କରିନେଲି, ହାଫ୍ ସ୍ପୁନ୍ ସୋରିଷ, ହାଫ୍ ସ୍ପୁନ୍ ଜିରା, 4ଟି ଶୁଖା ଲଙ୍କାକୁ ଛିଣ୍ଡେଇ ନେଇଥିଲି, ତାକୁ ଏଡ଼୍ କରିନେଲି। ତ ଆମର ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିନେବା। ଦେଖନ୍ତୁ, ଫାଇନାଲି ଫୁଟିଗଲାଣି। ମୁଁ ଏଥିରେ କାଟି ରଖିଥିବା ପିଆଜକୁ ଏଡ଼୍ କରିନେଲି। ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଭଜା ରେଡ଼ି ହେଲେ ମୁଁ ଏଥିରେ କଲରାକୁ ଏଡ଼୍ କରିନେବି। ଦେଖନ୍ତୁ, ଫାଇନାଲି କଲରାକୁ ଏଡ଼୍ କରିନେଲି। ତାକୁ ଭଲ ଭାବରେ ମିକ୍ସ କରିନେବି। ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ, ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର ଏଡ଼୍ କରିନେଲି। ତାକୁ ଭଲ ଭାବରେ ମିକ୍ସ କରିନେଲି। ଦେଖନ୍ତୁ, ଆମର ଭଲ ଭାବରେ ମିକ୍ସ ହେଇଯାଇଛି। ଆକୁ କଭର୍ କରି ମିଡ଼ିୟମ୍ ଫ୍ଲେମ୍ରେ 3 ମିନିଟ୍ ଯାଏଁ ବସେଇ ନେବା। 3 ମିନିଟ୍ ହେଇଗଲାଣି, କଭର୍ କାଢ଼ି ଦେଖିବା। ତ ଦେଖନ୍ତୁ, ଆମର କଲରା 70% ସିଝିଗଲାଣି। ଏବେ ଆକୁ କଭର୍ କରିବାନି, ଆକୁ ସ୍ଲୋ ଫ୍ଲେମ୍ରେ ଆଉ 5 ମିନିଟ୍ ଯାଏଁ ଭାଜି ନେବା। ମଝିରେ ମଝିରେ ଏମିତି ଘାଣ୍ଟୁଥିବେ, ନହେଲେ ଆମର ଭଜାଟି ପୋଡ଼ିଯିବ। ତାକୁ ସ୍ଲୋ ଫ୍ଲେମ୍ରେ ହିଁ ଭାଜିବେ, ତ ରୋଷ୍ଟ ହେଲା ଯାଏଁ। ତ ଦେଖନ୍ତୁ, ଆମର କଲରା ଭଜାଟି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମେ ନେକ୍ସଟ ରେସିପିକୁ ଯିବା। ଦେଖନ୍ତୁ, ମୁଁ ଏଠି ଅରୁଆ ଚାଉଳ ନେଇଛି, ତାକୁ ଭଲ ଭାବରେ ଧୋଇକି ନେଇକି ଆସିଲି। ମୁଁ ଏଥିରେ ହାଫ୍ ସ୍ପୁନ୍ ଜିରା ଆଡ଼୍ କରିନେଲି, ଶୁଖିଲା ଲଙ୍କା 4ଟି ଆଡ଼୍ କରିନେଲି। ତାକୁ ଅଧଘଣ୍ଟାଟେ ଯାଏଁ ରେଷ୍ଟ କରିବାକୁ ଛାଡ଼ିଦେବା। ତାପରେ ଅଧଘଣ୍ଟାଟେ ପରେ ଦେଖିବା। ଦେଖନ୍ତୁ, ଆମର ଚାଉଳ, ଜିରା, ଶୁଖିଲା ଲଙ୍କା ଭଲ ଭାବରେ ବତୁରି ଯାଇଛି। ମୁଁ ଗୋଟେ ଗ୍ରାଇଣ୍ଡର ଜାର୍କୁ ଆଡ଼୍ କରିନେଲି। ତ ଏଥିରେ ରସୁଣ ଅଦାକୁ ଆଡ଼୍ କରିନେଲି। ତାକୁ କଭର୍ କରି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି। ତ ଦେଖନ୍ତୁ, ପୁରା ଚିକଣ କରି ବାଟିବା। ଦେଖନ୍ତୁ, ଚିକଣ କରି ବାଟି ନେଇଛି। ଏବେ ମୁଁ ଗୋଟେ ବାଉଲକୁ ଆଡ଼୍ କରିନେଲି। ମୁଁ ସେଥିରେ ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରିନେଲି, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି। ତାକୁ ଭଲ ଭାବରେ ମିକ୍ସ କରିନେଲି। ଦେଖନ୍ତୁ, ମୁଁ ଆଳୁକୁ ପୁରା ରାଉଣ୍ଡ ରାଉଣ୍ଡ ସେପ୍ ଦେଇକି ଆମେ ଆଳୁ ପିଠଉ ଭଜା। ପ୍ରଥମେ ଆଳୁକୁ ଭଲ ଭାବରେ ଧୋଇ ନେବି। ଦେଖନ୍ତୁ, ମୁଁ ଧୋଇକି ନେଇ ଆସିଲି। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି। ଆକୁ ଏବେ ଗ୍ୟାସ୍ରେ ବସେଇ ନେବି। ତା ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍ରେ ବସେଇ ନେବି। କଭର୍ କରି ତାକୁ ସିଝିବା ପର୍ଯ୍ୟନ୍ତ ଆମେ ଛାଡ଼ି ନେବା। ଆମର ସିଝିଲାଣି ନା ଦେଖିବା କଭର୍ କାଢ଼ି। ତ ଦେଖନ୍ତୁ, ଆମର ଆଳୁ ଭଲ ଭାବରେ ସିଝି ଯାଇଛି। ଏବେ ଚାଲନ୍ତୁ ଗ୍ୟାସ୍ ବନ୍ଦ କରିନେବା ଆଉ ଆକୁ ଛାଣି ନେବା। ତାପରେ ସେମ୍ ପ୍ରୋସେସ୍ରେ ହିଁ କଦଳୀକୁ ମୁଁ ଏମିତି ରାଉଣ୍ଡ ସେପ୍ ଦେଇକି କାଟିଛି, ଆକୁ ଭଲ ଭାବରେ ଧୋଇ ନେଇଛି। ଏବେ ମୁଁ ଏଥିରେ ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର, ହାଫ୍ ସ୍ପୁନ୍ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି। ଆକୁ ଗ୍ୟାସ୍ରେ ବସେଇ ନେବି। ତାକୁ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ଛାଡ଼ି ନେବା। ତ ଦେଖନ୍ତୁ, ଫାଇନାଲି ଆମର କଦଳୀ ମଧ୍ୟ ସିଝି ଯାଇଛି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିନେବି। ତ ଆଉ ଷ୍ଟ୍ରେନର୍ ସାହାଯ୍ୟରେ ଆକୁ ଛାଣି ନେବି। ଦେଖନ୍ତୁ, ମୁଁ ଛାଣି ନେଇଛି। ଦେଖନ୍ତୁ, ମୁଁ ବେଟରରେ ଅଳ୍ପ ଟିକେ ରାଶି ଆଉ କଲର୍ ଏଥିରେ ଏଡ଼୍ କରିନେଇଛି। ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିବେ। ମୁଁ ଏଠି ଗୋଟେ ତାୱା ନେଇଛି, ସେଥିରେ ତେଲକୁ ସ୍ପ୍ରେଡ଼୍ କରିନେଲି। ପ୍ରଥମେ ମୁଁ କଦଳୀକୁ ଭାଜି ନେବି। ଦେଖନ୍ତୁ, ଏମିତି ପ୍ରୋସେସ୍ରେ ହିଁ ମୁଁ ଭାଜି ନେଉଛି କଦଳୀକୁ। ତ ଏବେ ଆକୁ କଭର୍ କରି ମିଡ଼ିୟମ୍ ଫ୍ଲେମ୍ରେ 3 ମିନିଟ୍ ଯାଏଁ ବସେଇ ନେବା। ତ ଆମର 3 ମିନିଟ୍ ହେଇଗଲାଣି, କଭର୍ କାଢ଼ି ଦେଖିବା। ତ ଏବେ ଆରପଟ ସାଇଡ଼୍କୁ ମଧ୍ୟ ଓଲଟେଇ ନେବା। ତ ଆରପଟ ସାଇଡ଼୍ ମଧ୍ୟ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି ଦେଖନ୍ତୁ। ଏବେ ଚାଲନ୍ତୁ ଗୋଟେ ପ୍ଲେଟ୍କୁ କାଢ଼ିବା। ସେମ୍ ପ୍ରୋସେସ୍ରେ ହିଁ ଆମେ ଆଳୁକୁ ମଧ୍ୟ ଭାଜି ନେବା। ତ ଦେଖନ୍ତୁ, ମୁଁ ଏଠି ଗୋଟେ ତାୱା ନେଇ ସେଥିରେ ଅଏଲ୍ ସ୍ପ୍ରେଡ଼୍ କରିନେଲି। ଦେଖନ୍ତୁ, ମୁଁ ଏବେ ମସଲାରେ ଆଳୁକୁ ବୁଡ଼େଇକି ଭାଜି ନେଉଛି। କଭର୍ କରି 2 ମିନିଟ୍ ଯାଏଁ ବସେଇ ନେବା। ଏବେ 2 ମିନିଟ୍ ହେଇଗଲାଣି, କଭର୍ କାଢ଼ି ଦେଖିବା। ତ ଦେଖନ୍ତୁ, ଏବେ ଆମେ ଆକୁ ଆର ପଟ ସାଇଡ଼୍କୁ ମଧ୍ୟ ଓଲଟେଇ ନେବା। ଦେଖନ୍ତୁ, ଆମ ଗୋଟେ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ସେମ୍ ପ୍ରୋସେସ୍ରେ ହିଁ ସେଇ 3 ମିନିଟ୍ ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ ଆଉ ଗୋଟେ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଅପେକ୍ଷା କରିନେବା। ତ ଦେଖନ୍ତୁ, ଫାଇନାଲି ଆମର ଆଳୁ ପିଠଉ ଭଜା ମଧ୍ୟ ରେଡ଼ି ହେଇଯାଇଛି। ତ ଏବେ ଚାଲନ୍ତୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଭେଣ୍ଡି ବେସର ବନାଇବା ପାଇଁ ମୁଁ ଏଠି ରସୁଣ, ସୋରିଷ, ଜିରା, 3ଟି ଟମାଟୋକୁ ଏମିତି କାଟି, ଗୋଟେ ପିଆଜକୁ କାଟି ନେଇଛି। ରସୁଣକୁ ଏମିତି ଆପଣ ଚାହିଁଲେ ଚୋପା ମଧ୍ୟ ଚଢ଼େଇ ପାରିବେ। ମୁଁ ଏଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି, ସେଥିରେ ମୁଁ ସୋରିଷ ଜିରାକୁ ଏଡ଼୍ କରିନେଲି। ତାପରେ ମୁଁ ରସୁଣକୁ ଏଡ଼୍ କରିନେଲି। ତ ପିଆଜକୁ ଏଡ଼୍, ଟମାଟୋକୁ ମଧ୍ୟ ଏଡ଼୍ କରିନେଲି। ଏଥିରେ ମୁଁ ଅଳ୍ପ ଟିକେ ପାଣି ଦେଇ କଭର୍ କରି ଗୋଟେ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି। ଦେଖନ୍ତୁ, ପୁରା ଭଲ ଭାବରେ ଚିକଣ କରି ବାଟି ନେବା। ଦେଖନ୍ତୁ, ଆମର ପୁରା ଚିକଣ କରି ବାଟି ନେଇଛି। ଏବେ ଚାଲନ୍ତୁ ଆମେ ପ୍ରଥମ କରି ଏବେ ମୁଁ ସେଇ କଡ଼େଇରେ ହିଁ ଗୋଟେ ସ୍ପୁନ୍ ଅଏଲ୍ ଏଡ଼୍ କରିନେଇଛି। ତ ମୁଁ ଏବେ ଭେଣ୍ଡିକୁ ଭାଜି ନେବି। ତ ଦେଖନ୍ତୁ, ଫାଇନାଲି ମୁଁ ଭେଣ୍ଡିକୁ ଏଡ଼୍ କରିନେଲି। ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିନେଲି। ତ ଆକୁ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବି। ତ ଦେଖନ୍ତୁ, ଫାଇନାଲି ମୁଁ ଗୋଲ୍ଡେନ୍ ବ୍ରାଉନ୍ କରି ଭେଣ୍ଡି ଭଲ ଭାବରେ ଭାଜି ନେଇଛି। ଏବେ ଚାଲନ୍ତୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ସେଇ କଡ଼େଇରେ ହିଁ ମୁଁ ଏଠି ହାଫ୍ ସ୍ପୁନ୍ ସୋରିଷ, ହାଫ୍ ସ୍ପୁନ୍ ପାନମଧୁରୀ ଏଡ଼୍ କରିନେଲି। ତ ଏବେ ଆମର ଭଲ ଭାବରେ ଫୁଟିଗଲାଣି। ମୁଁ ଏଥିରେ କାଟି ରଖିଥିବା ପିଆଜକୁ ଏଡ଼୍ କରିନେଲି। ତାପରେ ମୁଁ ଭୃଷଙ୍ଗ ପତ୍ର ଅଳ୍ପକୁ ଏଡ଼୍ କରିନେଲି। ତାକୁ ଏବେ ଭଲ ଭାବରେ ଭାଜି ନେବି। ତ ଆମର ପିଆଜ ଭାଜି ହେଲାଣି। ମୁଁ ଏଥିରେ ଗୋଟେ ସ୍ପୁନ୍ ଲଙ୍କା ପାଉଡ଼ର, ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିନେଲି। ତାକୁ ଭଲ ଭାବରେ ମିକ୍ସ କରିନେବି। ଆକୁ 2ରୁ 3 ସେକେଣ୍ଡ ଯାଏ ଫ୍ରାଏ କରିନେଲି। ତ ଏବେ ମୁଁ ଏଥିରେ ବେସରକୁ ଏଡ଼୍ କରିନେବି। ବାଟି ରଖିଥିବା ବେସରକୁ ମୁଁ ଏଥିରେ ଏଡ଼୍ କରିନେଲି। ଆକୁ ଭଲ ଭାବରେ ମିକ୍ସ କରିନେଲି। ଆକୁ ବେଶୀ ସମୟ ଯାଏଁ ଆମେ କଷିବାନି, ଅଳ୍ପ ଟିକେ କଷିବା। ତ ସ୍ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ଯାଏଁ ହିଁ କଷିବା। ଦେଖନ୍ତୁ, ଆମର ବେସର କଷା ରେଡ଼ି ହେଇଗଲାଣି। ମୁଁ ଏଥିରେ ଗ୍ରାଇଣ୍ଡର ଜାର୍କୁ ଧୋଇକି ମୁଁ ଗ୍ରେଭି ଅନୁସାରେ ମୁଁ ପାଣି ଆଡ଼୍ କରିନେଲି। ତ ମୋତେ ଏତିକି ହିଁ ଗ୍ରେଭି ଦରକାର ଥିଲା। ତ ଆପଣ ଚାହିଁଲେ ଅଧିକ ମଧ୍ୟ କରିପାରିବେ, କମେଇ ପାରିବେ ମଧ୍ୟ। ତାକୁ ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ଛାଡ଼ି ନେବା। ଦେଖନ୍ତୁ, ଫାଇନାଲି ଆମର ଫୁଟିଗଲାଣି। ମୁଁ ଏବେ ଏଥିରେ ଭେଣ୍ଡିକୁ ଏଡ଼୍ କରିନେଲି। ଭାଜି ରଖିଥିବା ଭେଣ୍ଡିକୁ ମୁଁ ଏଡ଼୍ କରିନେଲି। ତାକୁ ଭଲ ଭାବରେ ମିକ୍ସ କରିନେଲି। ତାକୁ 3ରୁ 4 ମିନିଟ୍ ଯାଏ ବସେଇ ନେବି। ଏବେ ଆମର ଭେଣ୍ଡି ବେସର ରେଡ଼ି ହେଇଗଲାଣି। ମୁଁ ଏଥିରେ ଟିକେ ଖଟାପଣା ଆସିବା ପାଇଁ ଗୋଟେ ଆମ୍ବୁଲ ଏଥିରେ ଏଡ଼୍ କରିନେଲି। ଆପଣ ଚାହିଁଲେ ଅଧିକ ମଧ୍ୟ ଏଡ଼୍ କରିପାରିବେ। ଯେହେତୁ ମୁଁ ଟମାଟୋ ବାଟିଥିଲି, ତ ମୁଁ ଗୋଟେ ଆମ୍ବୁଲ ହିଁ ଏଥିରେ ଏଡ଼୍ କରିନେଲି। ଏବେ ଭଲ ଭାବରେ ଗୋଟେ ମିନିଟ୍ ଯାଏଁ ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ଛାଡ଼ି ନେବା। ତ ଦେଖନ୍ତୁ, ଆମର ଫାଇନାଲି ରେଡ଼ି ହେଇଗଲା ଭେଣ୍ଡି ବେସର। ଏବେ ଗ୍ୟାସ୍କୁ ବନ୍ଦ କରିନେବା। ତ ରେଡ଼ି ହେଇଗଲା ଆମର ଭେଣ୍ଡି ବେସର। ଦେଖନ୍ତୁ, ଆମ ଲଞ୍ଚ ପାଇଁ ରେଡ଼ି ଭାତ ରେଡ଼ି ହେଇଯାଇଛି। ଦେଖନ୍ତୁ, ଏଠି ସିମ୍ପଲ୍ ତରିକାରେ ଗୋଟେ ଡାଲମା ରେଡ଼ି ହେଇଯାଇଛି। କଦଳୀ ପିଠଉ ଭଜା ରେଡ଼ି ହେଇଯାଇଛି, କଲରା ଭଜା ରେଡ଼ି ହେଇଯାଇଛି, ଆଳୁ ପିଠଉ ଭଜା ରେଡ଼ି ହେଇଯାଇଛି। ଆମର ଭେଣ୍ଡି ବେସର ମଧ୍ୟ ରେଡ଼ି ହେଇଛି। ଏବେ ଚାଲନ୍ତୁ ଲଞ୍ଚ ଥାଳି ରେଡ଼ି କରିନେବା।
ଦେଖନ୍ତୁ, ଫାଇନାଲ୍ ଲଞ୍ଚ ଥାଳି ରେଡ଼ି ହେଇଗଲା। ଭାତ,ଡାଲମା, କଲରା ଭଜା, ଆଳୁ ପିଠଉ ଭଜା, କଦଳୀ ପିଠଉ ଭଜା ଆଉ ଭେଣ୍ଡି ବେସର। ଖାଇବାକୁ ବହୁତ ଟେଷ୍ଟି ଲାଗେ। Thanks for watching.
ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଭଲ ଲାଗିବ ଗୋଟେ ଲାଇକ୍, share, comment and subscribe ମଧ୍ୟ କରିବେ।